ମାଉସୀମା ମନ୍ଦିରରୁ ଚୋରି ପରେ ପୋଲିସ ସଜାଗ। ପ୍ରତି ମନ୍ଦିର ସମ୍ମୁଖରେ ମୁତୟନ ହେବ ପୋଲିସ। କଡ଼ା ହେବ ସନ୍ଧ୍ୟା ଏବଂ ରାତ୍ରିକାଳୀନ ପାଟ୍ରୋଲିଂ ବ୍ୟବସ୍ଥା। ପୁରୀର ସମସ୍ତ ଛୋଟ ବଡ଼ ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଏସ୍ପି। ବଡ଼ ଲମ୍ଫ ମାରୁଛି କରୋନା। 24 ଘଣ୍ଟାରେ 81,000ରୁ ଅଧିକ ପଜିଟିଭ, ଗଲା 469 ଜୀବନ। ପୁଣେରେ ସପ୍ତାହେ ପାଇଁ ସମସ୍ତ ବାର, ହୋଟେଲ ଓ ରେସ୍ତୋରାଁ ବନ୍ଦ। ପବ୍ଲିକ ଫଙ୍କସନ ଉପରେ ରୋକ। ଏପଟେ ଏପ୍ରିଲ 6ରୁ 14 ତାରିଖ ଯାଏଁ ଛତିଶଗଡ଼ ଦୁର୍ଗ ଜିଲ୍ଲା ସମ୍ପୂର୍ଣ୍ଣ ଲକଡାଉନ। କନ୍ଧମାଳରେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ ପ୍ରସ୍ତାବିତ ମେଡିକାଲ କଲେଜର ସମୀକ୍ଷା, କାର୍ଯ୍ୟର ଅଗ୍ରଗତି ନେଇ ଅନୁଧ୍ୟାନ। କୃଷ୍ଣ କୁମାର ଓ ବିରିଲ କୃଷ୍ଣା ଉପସ୍ଥିତ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଲିଖିତ ପ୍ରଥମ ପୁସ୍ତକ ନୀଳିମା ରାଣୀ ମାଇ ମଦର ମାଇ ହିରୋ ଉନ୍ମୋଚିତ। ରାଜଭବନରେ ରାଜ୍ୟପାଳଙ୍କ ଉପସ୍ଥିତିରେ ଉନ୍ମୋଚନ କଲେ ଉପରାଷ୍ଟ୍ରପତି। ମା ନୀଳିମା ରାଣୀଙ୍କ ସଂଘର୍ଷମୟ ଜୀବନ ଉପରେ ଆଧାରିତ ପୁସ୍ତକ। ଏବଂ ଓଡ଼ିଶାରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ସାରଳା ଦାସଙ୍କ ଜନ୍ମଜୟନ୍ତୀ ଉତ୍ସବରେ ଦେବେ ଯୋଗ। କାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ।